ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଆମେ ବର୍ତ୍ତମାନ ସାଙ୍ଗମାନେ ବାହାରିଲୁ ବର୍ତ୍ତମାନ ରୋଷେଇ କରିବାକୁ ରାମଚଣ୍ଡୀ।
ପାଇଁ ସବୁ ରାମଚଣ୍ଡୀରେ ସବୁ ସରଞ୍ଜାମ ରେଡ଼ି ହେଇକି ଅଛି। ଆମେ ଖାଲି ଟିକେ ଗ୍ରୋସରୀ ଆଉ ପରିବା ପତ୍ର କିଣିବା ପାଇଁ ଆସିଲୁ। ଏହି ଦୋକାନରେ ସବୁ ଜିନିଷ ଏକାଠି ମିଳିବ, ସେଥିପାଇଁ ଏହି ଦୋକାନକୁ ଆମେ ଆସିଲୁ। ପନିପରିବା, ଗ୍ରୋସରୀ ଆଇଟମ୍। ଏବେ ବର୍ତ୍ତମାନ ରାଜା ବାବୁ ପେମେଣ୍ଟ କରୁଛନ୍ତି। ପେମେଣ୍ଟ ସରିଲା, ବର୍ତ୍ତମାନ ଆମେ ବାହାରିବୁ ରାମଚଣ୍ଡୀ। ବର୍ତ୍ତମାନ ଆମେ ରାମଚଣ୍ଡୀ ଅଭିମୁଖେ ବାହାରିଲୁ। ଦୁଇ ଜଣ ଟିକେ ସେଲ୍ଫି ଭିଡ଼ିଓ ନେଇଗଲୁ। ବର୍ତ୍ତମାନ ଚନ୍ଦ୍ରହାରା କ୍ରସ୍ କଲା ପରେ ରାଜାବାବୁ କହିଲେ ଆଇସ୍କ୍ରିମ୍ ଟିକେ ଖାଇବେ। ଆଇସ୍କ୍ରିମ୍ ଖାଇଲେ, କିନ୍ତୁ ଆମକୁ ଯାଚିଲେ ନାହିଁ। ତାପରେ ସମସ୍ତେ ସାଙ୍ଗସାଥି ଏକାଠି ମିଶିକି କଟାକଟି ଷ୍ଟାର୍ଟ କରିଦେଲୁ। ମୁଁ ତ ଆଜ୍ଞା ରୋଷେଇ ଶିଖିନି, କିନ୍ତୁ ମୁଁ ଭଲ ଶିଖିଛି ଅଦା ରସୁଣ ଛଡ଼େଇବି ଆଉ ଛେଚା ଛେଚି ମୁଁ ଜାଣିଛି, ଆଉ ନହେଲେ ମୁଁ ଆଉ କିଛି ତା ଭିତରେ କରିପାରିବିନି। ବର୍ତ୍ତମାନ ଜଗା ବାବୁ ତ ଲାଗିଗଲେ ରସୁଣ ବି ଛଡ଼ାରେ, ମୁଁ ବି ଲାଗିଗଲି ରସୁଣ ଛଡ଼େଇବାରେ। ତାପରେ ରିପୁ ବାବୁ ଆସିବେ। ରିପୁ ବାବୁ ବର୍ତ୍ତମାନ ମ୍ୟାରିନେଟ୍ ଆରମ୍ଭ କଲେ। ରୋଷେଇ ଦାୟିତ୍ୱଟା ତାଙ୍କ ଉପରେ ଦିଆହେଇଛି। ରିପୁ ବାବୁ ତ ବର୍ତ୍ତମାନ ରୋଷେଇରେ ଲାଗିଯାଇଛନ୍ତି। ଆମେ ଟିକେ ସେଲ୍ଫି ଭିଡ଼ିଓ ନେଇଗଲୁ। ବର୍ତ୍ତମାନ ରାଜା ବାବୁ ଖାଲି କମେଡ଼ି କରିବାରେ ବ୍ୟସ୍ତରେ ଅଛନ୍ତି। ଆଉ ସମସ୍ତଙ୍କର ବ୍ୟସ୍ତ ଯେ ବର୍ତ୍ତମାନ କାହ୍ନା ବାବୁ କେତେବେଳେ ଆସିବେ। କାହ୍ନାକୁ ବାରମ୍ବାର ସେଥିପାଇଁ ଫୋନ୍ କରାହେଉଥାଏ। କାହ୍ନା ବାବୁ ବର୍ତ୍ତମାନ ଟିକେ ଡେରିରେ ପହଞ୍ଚିଲେ। ସେତେବେଳକୁ ପହଞ୍ଚିଲା ବେଳକୁ ଆମ ଚିକେନ୍ କଷା ଆମର ସରିଲାଣି। ଆଜି ରୋଷେଇ ହେବାର କାରଣ ଏଥିପାଇଁ କି ସାନ ଭାଇ ସାନୁ ବର୍ତ୍ତମାନ ମର୍ଚାଣ୍ଟ ନାଭିରେ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଛି। ସେ ସେଥିପାଇଁ ଆଗୁଆ ଖାଇଦେଲା, କାରଣ ତାରି ପାଇଁ ରୋଷେଇ ହେଇଛି ନା। ତାପରେ କାହ୍ନା ବାବୁ ଆରମ୍ଭ କଲେ ଖାଇବା। ତାପରେ ଆମେ ସମସ୍ତେ ଏକାଠି ବସି ଖାଇଲୁ, ଘରକୁ ବାହାରିଲୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।